Friend, welcome to our Commando Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଆପଣମାନଙ୍କ ପ୍ରିପାରେସନ୍ ବି ବହୁତ ଭଲ ଥିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ଆପଣଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। ଦେଖ କ'ଣ ଅଛି ଆଜି first question, computer mock test ହେଲା। ଏଇଟା ଇଏ ଅଲରେଡ଼ି ଗୋଟେ ଏକ୍ଜାମ୍ରେ ଆସିଥିଲା, ଏ ଯେଉଁ ଏକ୍ସାଇଜ୍ ଆପଣଙ୍କର ଯେଉଁ ଏସ୍ଆଇର ସେଇଟା ଆସିଥିଲା ଏଇ କୋଶ୍ଚିନ୍ଟା ହେଲା। କ'ଣ କହିଛି? Error in computer program are called ହେଲା। ଏରର୍ ଯେଉଁ କମ୍ପ୍ୟୁଟର ଯେଉଁ ପ୍ରୋଗ୍ରାମ୍ ଯେଉଁ ଏରର୍ ହୁଏ, ତାକୁ କ'ଣ କହିବା ଆମେ? ଅପସନ୍ ସି, କ'ଣ କହିବା? ବଗ୍ ବୋଲି କହିବା ହେଲା। କ'ଣ କହିବା? ବଗ୍ସ ବୋଲି କହିବା ହେଲା। ତାପରେ ନେକ୍ସଟ ଦେଖ, a combination of graphic, text, sound ହେଲା, sound and animation is called. ତାକୁ ଆମେ କ'ଣ କହିବା? ଗୋଟିଏ ଯେଉଁ ଏମିତି ଗୋଟେ ଜିନିଷ ଥିବ, ତା ଦେହରେ ଆପଣ ମାନେ ଭିଡ଼ିଓ ବି ପାଇବେ, ଗ୍ରାଫିକ୍ ପାଇବେ, ଟେକ୍ସଟ ପାଇବେ, ସାଉଣ୍ଡ ପାଇବେ, ଭିଡ଼ିଓ ପାଇବେ ଆଉ ଆନିମେସନ୍ ପାଇବେ। ତାକୁ ଆମେ କହିବା ମଲ୍ଟିମିଡ଼ିଆ ହେଲା। ମଲ୍ଟିମିଡ଼ିଆ ଆମେ କହିପାରିବା ହେଲା। ତାପରେ ଏହାର ଆନ୍ସର୍ ହେଉଛି ଅପସନ୍ ସି। ତାପରେ ନେକ୍ସଟ ଦେଖ, which is the largest unit of storage among the following ହେଲା। ଆଙ୍କ ଭିତରୁ ସବୁଠାରୁ ଲାର୍ଜେଷ୍ଟ କେଉଁଟା ହେଉଛି? ଲାର୍ଜେଷ୍ଟ ହେଉଛି କ'ଣ ଆଙ୍କ ଭିତରୁ? ଟେରାବାଇଟ୍। ସବୁଠାରୁ ସ୍ମଲେଷ୍ଟ ଯଦି କହିବା କିଏ ହେବ? ବିଟ୍। କ'ଣ ହେବ? ବିଟ୍। ତାପରେ ନିବଲ୍, ତାପରେ ନିବଲ୍ ପରେ ବାଇଟ୍, ବାଇଟ୍ ପରେ କେବି, କେବି ହେଉଛି MB, MB GB, etcetera ହେଲା। ମନେ ରଖିବ, କାରଣ ଏକ୍ସଟେନସନ୍ ଏହା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ହେଲା। ବହୁତ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ପଡ଼ୁଛି, ରିପିଟେଡ଼ ହେଉଛି ହେଲା। ତାପରେ ନେକ୍ସଟ ଦେଖ, which one of the following is not a computer network device? ୟାଙ୍କ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ନେଟୱାର୍କ ଡିଭାଇସ୍ ଗୋଟେ ନୁହଁ? ଦେଖ କ'ଣ ହେବ? ଅପସନ୍ ଡି କ'ଣ ହେବ? CPU। ସିପିୟୁର ଫୁଲ୍ ଫର୍ମ କହିମି ଯଦି କ'ଣ? ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ହେଲା। ଆଙ୍କ ଭିତରୁ ରୁଟର ଗୋଟେ ହେବ, ସୁଇଚ୍ ହେବ, କିନ୍ତୁ ସିପିୟୁଟା ଗୋଟେ ହେବନି, ସିପିୟୁଟା ଗୋଟେ ହାର୍ଡ଼ୱେର୍ ହେଇଯିବ ହେଲା। ତାପରେ ନେକ୍ସଟ ଦେଖ, computer on internet are uniquely identified by. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି କ'ଣ ହେବ? IP। IP ଅର୍ଥାତ୍ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ହେଲା, internet protocol address, option C. Next ଦେଖ କ'ଣ କହିଛି 6 ନମ୍ବରଟା ଦେଖ, An organization introductory web page is called. ତାକୁ ୱେବ୍ ପେଜ୍କୁ କ'ଣ କହିବା ଆମେ? ଅପସନ୍ ସି କ'ଣ? ହୋମ୍ ପେଜ୍ ବି କହିବା ହେଲା। ଅପସନ୍ ସି କ'ଣ କହିବା? ହୋମ୍ ପେଜ୍ ବି କହିବା ହେଲା। ତାପରେ ନେକ୍ସଟ ଦେଖ, 1 byte is equal to ହେଲା। ୱାନ୍ ବାଇଟ୍ କେତେ ହେବ କୁହ? 1 byte, 1 byte, 1 byte ହେବ କ'ଣ? ଅପସନ୍ ବି 8 ବିଟ୍ ହେଲା। ଅପସନ୍ ବି ହେବ 8 ବିଟ୍। ବିଟ୍ ପରେ କ'ଣ ଆସିବ? ବିଟ୍ ହେଲା। ବିଟ୍ ପରେ ନେବି ନେବି କରି କେବେ ସେଟା ଆସିବ ବା ବାଇଟ୍ ହେଲା। ତାପରେ ନେକ୍ସଟ ଦେଖ କ'ଣ କହିଛି 8 ନମ୍ବରଟା ଦେଖ, which of the following is not a web browser? Web browser ୟାଙ୍କ ଭିତରୁ କେଉଁଟା ଗୋଟେ ନୁହଁ ହେଲା। ଅପସନ୍ ସି ହେବ କ'ଣ? ଅପସନ୍ ସି ମାଇ SQL, ମାଇ SQL ହେଲା। Structured query language. SQL full form ହେଉଛି ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ୍। ନେକ୍ସଟ ଦେଖ, which of the following is a search engine? ଆଙ୍କ ସେ ପଚାରୁଛି କ'ଣ ଆଙ୍କ ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ହେଲା। ଆଙ୍କ ଭିତରୁ କେଉଁଟା ଗୋଟେ? ଗୁଗୁଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍, କ୍ରୋମ୍ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍, ମୋଜିଲା ଗୋଟେ ହେବ ନାହିଁ, ଫଟୋସପ୍ ବି ହେବ ନାହିଁ, ୱାର୍ଡ଼ ପ୍ରୋସେସିଂ ବା word art, MS word art କୁଆଡ଼େ ହେବ କିଛି ହେଲା। ଗୁଗୁଲ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଆଉ। ତାପରେ ନେକ୍ସଟ ଦେଖ, what is the full form of WiFi? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ପ୍ରତ୍ୟେକ ଏକ୍ଜାମ୍ରେ କୋଶ୍ଚିନ୍ ରିପିଟେଡ଼ ହେଉଛି। ସେଥିପାଇଁ ୱାଇଫାଇର ଫୁଲ୍ ଫର୍ମ ହେଉଛି କ'ଣ? Wireless fidelity, wireless fidelity, option A. ମୁଁ ଯଦି ଏଇଠି ପୁଣି କହିମି ଡବ୍ଲ୍ୟୁ ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ୱାର୍ଲଡ଼ ୱାଇଡ଼ ୱେବ୍। ବୁଝିଲା କି ନାହିଁ? ଜମାରୁ ବୁଝିଗଲେ ବୁଝିବନି, ବୁଝିବ ନା ଆଉ ହେଲା। ତାପରେ ନେକ୍ସଟ ଦେଖ, which of the following is not a wireless communication technology? ଆଙ୍କ ଭିତରୁ ୱାୟାରଲେସ୍ କମ୍ୟୁନିକେସନ୍ ଟେକ୍ନୋଲୋଜି କେଉଁଟା ହେବ? ଅପସନ୍ ଡି ହେବ କ'ଣ? ମାଇକ୍ରୋୱେଭ୍। ଅପସନ୍ ଡି ହେବ କ'ଣ? ମାଇକ୍ରୋୱେଭ୍। ତାପରେ ନେକ୍ସଟ ଦେଖ, which protocol is used for sending emails?
କେଉଁ ପ୍ରୋଟୋକଲ୍ ସେଣ୍ଡିଂ ଇମେଲ୍ ହେବ? ଅପସନ୍ ସି ହେବ କ'ଣ? SMTP। ତାର full form Simple Mail Transfer Protocol, Simple Mail Transfer Protocol, ବୁଝିଲା? ଟ୍ରାନ୍ସଫର୍ ପ୍ରୋଟୋକଲ୍, TP ହେଲା, ଟ୍ରାନ୍ସଫର୍ ପ୍ରୋଟୋକଲ୍, ଅପସନ୍ ସି ହେବ ଏହାର answer. Next, which of the following is an open source operating system? ୟାଙ୍କ ଭିତରୁ କେଉଁଟା ଗୋଟେ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍ ହେବ? ଅପସନ୍ ସି ହେବ କ'ଣ? ଲିନକ୍ସ। ଅପସନ୍ ସି ହେବ କ'ଣ? ଲିନକ୍ସ ହେଲା। ତାପରେ ନେକ୍ସଟ ଦେଖ, ପଚାରିଛି, ଏହା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହା ବହୁତ ଏକ୍ଜାମରେ ରିପିଟେଡ଼ ହେଇଛି। ପଚାରିଛି କ'ଣ? What is the full form of PDF? ପିଡିଏଫ୍ର full form ହେଉଛି କ'ଣ? Portable document format. କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି, ହେଲା, ପୋର୍ଟାବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ଇଏ ହେବ ନାହିଁ, ଇଏ ହେବ ନାହିଁ, ଇଏ ହେବ ନାହିଁ, ହେଲା। କ'ଣ ହେବ? Option A, portable document format. ତାପରେ ନେକ୍ସଟ ଦେଖ, What is cloud computing? Cloud computing ମାନେ କ'ଣ? କ୍ଲାଉଡ୍ କମ୍ପ୍ୟୁଟିଂ ମାନେ କ'ଣ ହେବ? ଅପସନ୍ ବି ହେବ କ'ଣ? Using remote servers to store and process data ହେଲା, ପ୍ରୋସେସ୍ ଡାଟା, ଅପସନ୍ ବି। ତାପରେ ନେକ୍ସଟ ଦେଖ, Which file extension is used for executable program in Windows? ୟାଙ୍କ ଉପରେ କେଉଁଟା ହେବ? ଅପସନ୍ ବି ହେବ କ'ଣ? .exe। .txt କେମିତି କ'ଣ ହେବ? ସେଟା ଗୋଟେ ନୋଟ୍ ପ୍ୟାଡ଼୍ ଜାଣିଛନ୍ତି ଆମେ, MS note pad, note pad ହେଲା। ତାପରେ ଡଟ୍ ଡକ୍ସଟା ହେବ କ'ଣ? MS word, MS ବା MS word କହିବା, MS word ହେଲା। ତାପରେ ଜେପିଜି ହେଉଛି ଜଏଣ୍ଟ ଫଟୋଗ୍ରାଫି। ଜେପିଜିର ବହୁତ ଏକ୍ଜାମରେ ତୁମକୁ କ'ଣ କହିଲ ଶୁଣରେ ପିଲେ, ଜେପିଜିର ଫୁଲ୍ ଫର୍ମ କ'ଣ? ଜେପିଜିର ଫୁଲ୍ ଫର୍ମ କ'ଣ କହିଲ? ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ୍, ବୁଝିହେଲା କି ନାହିଁ? ହେଲା। ତାପରେ next, What is the full form of BIOS? ପଚାରିଛି ବିଆଇଓଏସ୍ର ଫୁଲ୍ ଫର୍ମ କ'ଣ ହେବ? କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। କେଉଁଠି ଅଛି? ଇଏ ତ ଭାଇ କଟିଗଲା, ଇଣ୍ଟିଗ୍ରେଟେଡ଼ ତ କଟିଗଲା, ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଇଏ ବି ହେବ, ବାଇନାରୀ ହେବନି ତ ହେବ ଅପସନ୍ କ'ଣ? ଅପସନ୍ ଏ ହେବ କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେଲା। ତାପରେ ନେକ୍ସଟ ଦେଖ, What does open source mean in software? ସେ ପଚାରିଛି କ'ଣ, ଏ ଯେଉଁ ସଫ୍ଟୱେୟାରର ହେଲା ଓପନ୍ ସୋର୍ସ ତା ମାନେ କ'ଣ ହେଲା? କ'ଣ ହେଲା କହିଲ? ତା ମାନେ ହେବ କ'ଣ? Option B, free source code is previously modifiable. Option B ଏହାର ରାଇଟ୍ ଆନ୍ସର୍। ତାପରେ next, which domain extension is used for commerce ନା କ'ଣ କହୁଛି? କମର୍ସିଆଲ ଅର୍ଗାନାଇଜେସନ୍। ୟାଙ୍କ ଭିତରୁ କେଉଁଠି କମର୍ସିଆଲ ଅର୍ଗାନାଇଜେସନ୍ ହେବ କେଉଁଟା? ଅପସନ୍ ଏ କ'ଣ? .com, dot ମୁଁ ଏତିକି କହିମି .edu, ଇଡିର ହେଉଛି ଏଜୁକେସନ୍, .org ହେଉଛି ଅର୍ଗାନାଇଜେସନ୍, .gov ହେଉଛି ଗଭର୍ନମେଣ୍ଟ। ବୁଝିଲା କି ନାହିଁ? ତାପରେ next, What is data redundancy in database? ଏହାର ଆନ୍ସର୍ କ'ଣ ହେବ? Option A, storing the same data in multiple places. Option C, sorry, option A. ତାପରେ next, In MS Word, what does double clicking on a word does? ଏହାର ଆନ୍ସର୍ ହେବ କ'ଣ? Option D, it select the word. ଏହା କ'ଣ କରିବ? ଗୋଟେ ସିଲେକ୍ଟ ୱାର୍ଡ଼କୁ କରିବ, ହେଲା। ତାପରେ ନେକ୍ସଟ ଦେଖ, In MS Excel, which sheet is workbook is displayed?
କେଉଁଟା ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେବ କ'ଣ? ଅପସନ୍ ଏ କ'ଣ? ଟ୍ୟାବ୍ ହେଲା। ତାପରେ ନେକ୍ସଟ ଦେଖ, What feature adjust the top and bottom margin so that the text is centered vertically on the printed page? ଆର ଆନ୍ସର୍ ହେବ କ'ଣ? ଅପସନ୍ ବି କ'ଣ ହେବ? Vertical justifying, vertical justifying, option B. ତାପରେ ନେକ୍ସଟ ଦେଖ, By default the cell content alignment, ତା ମାନେ କ'ଣ? ଅପସନ୍ ଏ ହେଉଛି କ'ଣ? ଲେଫ୍ଟ ଆଲାଇନମେଣ୍ଟ ହେବ, ଗୋଟେ ଲେଫ୍ଟ ଆଲାଇନମେଣ୍ଟ ଆଉ ଗୋଟେ ଲେଫ୍ଟ ଆଲାଇନମେଣ୍ଟ ହେଲା। ତାପରେ ନେକ୍ସଟ ଦେଖ, To cut the select text, those key should be pressed. ମୁଁ କହିବି ଏହା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା, କାରଣ ଏହା କୋଶ୍ଚିନ୍ ସର୍ଟକଟ୍ କି, କାରଣ ସର୍ଟକଟ୍ କି ଦେଖିବ, ଯେତେକ ଏକ୍ଜାମ୍ ଦିଅ, ସର୍ଟକଟ୍ କି ଆଉ ଆବ୍ରିଭିଏସନ୍, ଏ କୋଶ୍ଚିନ୍ ଆପଣଙ୍କର ନିଶ୍ଚିତ ଗୋଟେ ରହିବ। ସେଥିପାଇଁ ପଚାରୁଛି, ସେ ପଚାରୁଛି କ'ଣ, କେଉଁ ଫାଇଲ୍ଟାକୁ ବା କ'ଣ ମାଇଲେ କଟ୍ ହେବ ଗୋଟେ ସିଲେକ୍ଟ ଗୋଟେ ଆଇଟମ୍ ବା ଟେକ୍ସଟ। କ'ଣ ମାରିବ? ଅପସନ୍ କ'ଣ ହେବ ରେ? Option D. କ'ଣ ହେବ? Control plus CTRL plus X ମାରିଲେ ସେ ଫାଇଲ୍ଟା କ'ଣ ହେବ? କଟିଯିବ। ଆଉ ଯଦି କହିମି କଣ୍ଟ୍ରୋଲ ପ୍ଲସ୍ ଭି ଅର୍ଥାତ୍ ପେଷ୍ଟ ହେବ, କଣ୍ଟ୍ରୋଲ ପ୍ଲସ୍ ଡି ହେବ, ଭଗବାନ। ତାପରେ କଣ୍ଟ୍ରୋଲ ପ୍ଲସ୍ ସି ହେବ କପି। ହେଲା, ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଦେଖ, 26 number. Press the dash key to move the insert କ'ଣ insert point to the file cell in a row in Excel. ତା ମାନେ କ'ଣ ହେବ? ଏହାର ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବ କ'ଣ? Home page. Home. ଆମେ ଯେଉଁ ସିଷ୍ଟମଟା ଓପନ୍ କରୁଛନ୍ତି, ଏଇଟାକୁ କ'ଣ କହିବା? ଏଇଟାକୁ କ'ଣ କହିବା? ମନିଟର। ଏଇ ଯେଉଁ ପେଜ୍ଟା ପ୍ରଥମେ ଆସିବ, ଏଇଟାକୁ କ'ଣ କହିବା? Home page. ବୁଝିଲା ନାହିଁ? ମୁଁ ଏଠି ଆଉ ଗୋଟେ ଆପଣଙ୍କୁ କୋଶ୍ଚିନ୍ କରିଛି। ଗୋଟେ କିବୋର୍ଡ଼ରେ ହେଲା, ଗୋଟେ କିବୋର୍ଡ଼ରେ କେତେଟା ଆମର କିବୋର୍ଡ଼ କି ଥାଏ? ହେଲା, କେତେଟା କି ସୁଇଚ୍ ଥାଏ କହିଲ? ଅପସନ୍ ଦେବି, ଅପସନ୍ ଦେଉଛି 102, କମେଣ୍ଟରେ କହିପାରିବେ, ହେଲା। ଅପସନ୍ 103, ଅପସନ୍ 104, ଅପସନ୍ 108। କେତେଟା କହିଲ? ଏ ବି ସି ଡି କେଉଁଟା ହେବ ଜଲ୍ଦି କୁହ, କମେଣ୍ଟରେ ଦେବ। ଆଉ 102, 103, 104, 108, ଏଇଟା କମେଣ୍ଟ ମାଧ୍ୟମରେ କହିବ, ହେଲା। ତାପରେ ନେକ୍ସଟ ଦେଖ, How can you access the font size tool on formatting toolbar? ଏହାର ଆନ୍ସର୍ ହେବ କ'ଣ? Option C, Control plus Shift plus P. ତାପରେ ନେକ୍ସଟ ଦେଖ, Legend are used in, legend are use, legend କ'ଣ ପାଇଁ ବ୍ୟବହାର କରାଯାଏ? ଅପସନ୍ ଡି ହେଉଛି, ସରି, ଅପସନ୍ ଏ ହେବ କ'ଣ? ଚାର୍ଟ ୱିଜାର୍ଡ଼ ପାଇଁ, ହେଲା। ତାପରେ ନେକ୍ସଟ ଦେଖ, Pressing F8 key for three times select the ଗୋଟେ କିବୋର୍ଡ଼ ଧର ଗୋଟେ ପ୍ରେସିଂ ଗୋଟେ ସେ ପଚାର F8, F8 already ଗୋଟେ କିପ୍ରେ ଏଇଠି ସାଇଜ୍ରେ ଥାଏ। ଏଇଟା ହେଉଛି ଫଙ୍କସନ୍ କି କହିବା ତାକୁ। ଯଦି ଥ୍ରୀ ଟାଇମ୍ସ ଯଦି select, three time pressing F8 three time ଅଛି, ଥ୍ରୀ ଟାଇମ୍ ସିଲେକ୍ଟ କ'ଣ ହେବ? ଅପସନ୍ ସି ହେବ, ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ। ବୁଝିଲା କି ନାହିଁ? ତାପରେ next, pre defined and built in formula in Excel are known as. ତାକୁ ଆମେ କ'ଣ କହିବା? ଅପସନ୍ ବି ହେବ କ'ଣ? ଫଙ୍କସନ୍। ଅପସନ୍ ବି ହେବ ଫଙ୍କସନ୍। ତାପରେ next, what does URL stand? URL stand, URL full form କ'ଣ? Universal Resource Locator. କେଉଁଠି ଅଛି ୟୁନିଭର୍ସାଲ? ଏଟା ତ ହେବ ନାହିଁ। ୟୁନିଫର୍ମ ରିସୋର୍ସ ଲୋକେସନ୍, ଲୋକେସନ୍ କୁଆଡ଼େ ହେବରେ? ୟୁନିଫର୍ମ ରିସୋର୍ସ ଲୋକେଟର ଇଏ ହେବନି, ୟୁନିଭର୍ସାଲ ହେବନି। Uniform Resource Locator, option A ହେବ, ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ next, which of the following is not a programming language? ୟାଙ୍କ ଭିତରୁ ପଚାରିଛି ପ୍ରୋଗ୍ରାମ ଲାଙ୍ଗୁଏଜ କେଉଁଟା, ହେଲା। ଅପସନ୍ ଡି ହେବ କ'ଣ? MS Excel, MS Excel, MS Excel. ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି ଏଠି। ଆପଣଙ୍କର କମ୍ପ୍ୟୁଟର ଆମେ ଯେଉଁ MS Excel କରନ୍ତି, ଏହାକୁ କ'ଣ କହିବା? ଏଇ ଯେଉଁ ଲାଇନ୍ ଲାଇନ୍ ପଡ଼ିଥାଏ ୟାକୁ କ'ଣ କହିବା? ଆଉ ଏଇ ଯେଉଁ ଗାର ପଡ଼ିଥାଏ ଏମିତି, ୟାକୁ କ'ଣ କହିବା? କେଉଁଟା ରୋ, କେଉଁଟା କଲମ୍? ହେଲା, କମେଣ୍ଟ ମାଧ୍ୟମରେ କହିବ। ଉପରଟା ରୋ ନା ଏଟା କଲମ୍ କହିବ ଉପର କମେଣ୍ଟ ମାଧ୍ୟମରେ, ହେଲା। ନେକ୍ସଟ ଦେଖ, What is the smallest unit of digital data? Smallest unit data କେଉଁଟା ହେବ ଆମ କମ୍ପ୍ୟୁଟରରେ? ଦେଖ କେଉଁଟା ହେବ? ଅପସନ୍ ବି ହେବ କ'ଣ? ବିଟ୍। ମୁଁ କହିଥିଲି କ'ଣ? ବିଟ୍, ତାପରେ ନିବଲ୍, ତାପରେ ବାଇଟ୍, ତାପରେ କେବି, କେବି ପରେ MB, MB ପରେ GB, ଏସେଟ୍ରା, ହେଲା। ତାପରେ next, which of the following is an example of a system software? ଆଙ୍କ ତ ସିଷ୍ଟମ୍ ସଫ୍ଟୱେର୍ ହେବ କ'ଣ? ଅପସନ୍ ସି ହେବ କ'ଣ? ୱିଣ୍ଡୋଜ୍ OS। OS ମତଲବ ଅପରେଟିଂ ସିଷ୍ଟମ୍। ତାପରେ next, which MS Word, which MS, sorry, which MS Office application is primarily used for word processing? ଆଙ୍କ ଭିତରୁ word processing ହେବ କ'ଣ? ଅପସନ୍ ବି ହେବ କ'ଣ? MS Word, MS Word. Option B ହେବ କ'ଣ? MS Word, ହେଲା। ତାପରେ next, which of those is a valid file format for an MS Word document? ଏହାର ଆନ୍ସର କ'ଣ? ଅପସନ୍ ସି ହେବ କ'ଣ? .doc document. .doc ହେଉଛି ଡକ୍ୟୁମେଣ୍ଟ, ବୁଝିଲେ କି? ଡକ୍ୟୁମେଣ୍ଟ। ଆଉ ଡଟ୍ ଏକ୍ସେଲ୍ ହେବ କ'ଣ? ଏକ୍ସେଲ୍ ଫାଇଲ୍। .ppt ହେବ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ହେଲା। Next,
What is the shortcut for saving a file in MS Office application? କେଉଁ ଫାଇଲ୍ଟା ଆମେ ମାରିଲେ କ'ଣ ହେବ, MS ଫାଇଲ୍ରେ କ'ଣ ହେବ, ସେଭ୍ ହେବ? Option B, MS X। X ମାନେ ସେ ଫାଇଲ୍ଟା ସେଭ୍ ହେବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାନେ ସେ ଫାଇଲ୍ଟା, ଏଇ ଫାଇଲ୍ଟା କଟିଯିବ। କଣ୍ଟ୍ରୋଲ ପ୍ଲସ୍ ପି ମାନେ ଏଇ ଟୋଟାଲ୍ ଯାହା ଥିବ ସେଇଟା ପ୍ରିଣ୍ଟ ଦେଖାଇବ। କଣ୍ଟ୍ରୋଲ ଭି ଅର୍ଥାତ୍ ପେଷ୍ଟ ହେବ। ବୁଝିଲା କି ନାହିଁ? ବୁଝିହେଉଛି ନାହିଁ? ମଝିରେ ମଝିରେ ଗୋଟେ ଲାଇକ୍ କରିବ ନା ଆଉ ଗୋଟେ ସାଙ୍ଗମାନଙ୍କୁ ସେୟାର କରିବ, ସେଟା ଭୁଲିବନି ଜମା, ହେଲା। ଦେଖ, in MS Word which menu option is used to insert a table? କ'ଣ ମାରିଲେ ଗୋଟେ ଇନସର୍ଟ ଗୋଟେ ଟେବୁଲ୍ ହେବ? ଦେଖରେ ପିଲେ ବା କ'ଣ କଲେ? ଅପସନ୍ ବି। କ'ଣ? ଇନସର୍ଟ। ଇନସର୍ଟ ଗୋଟେ ଏଇଠି ଥିବ MS ୱାର୍ଡ଼ରେ ବା ହଁ, MS ୱାର୍ଡ଼ରେ ଏଇଠି ଥିବ, ସେଟାକୁ ତୁମେ ଇନସର୍ଟ କରିପାରିବ। ଦେଖ ଭାଇମାନେ, in MS Excel, what is a cell? MS Excel, what is a cell? Option B, a single box in a spreadsheet. Option B R right answer. Next 40 ନମ୍ବରଟା, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। କ'ଣ ହେଉଛି? What is an IP address? ମୁଁ କହିଥିଲି IP address କ'ଣ ରେ ପିଲେ? IP address ସହିତ ଇଣ୍ଟରନେଟ୍ ପ୍ରୋଟୋକଲ୍। ଇଣ୍ଟରନେଟ୍ ପ୍ରୋଟୋକଲ୍ ତା ମାନେ ହେଉଛି a unique identifier for a device on a network. ବୁଝିହେଲା କି ନାହିଁ? ଅପସନ୍ ସି ୟାର ରାଇଟ୍ ଆନ୍ସର୍। ପୁରା ଚକମାଚ ଦମଦାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏତିକି କ୍ଲାସ୍ ଥିଲା, ଏତିକିଟା କୋଶ୍ଚିନ୍ ଥିଲା। କ୍ଲାସ୍ଟି ଆପଣମାନେ ଭଲ ଲାଗିଥିଲେ ତମେମାନେ କ'ଣ କର ଭାଇ ଆଉ ଭଉଣୀମାନେ, ଗୋଟେ ଲାଇକ୍ କରିବ ଆଉ ଗୋଟେ କ'ଣ କରିବ? ସବସ୍କ୍ରାଇବ୍ କରିବ, ସେଟା ଜମାକୁ ଭୁଲିବ ନାହିଁ, ହେଲା। ମୁଁ ଏତିକି କହିକି ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।